ବ୍ରିଟେନରେ ବୈଜ୍ଞାନିକମାନେ ଏକ ନୂଆ ପରୀକ୍ଷା କରିବାକୁ ଯାଉଛନ୍ତି, ଯେଉଁଥିରେ ଏକ ଛୋଟ କ୍ୟାମେରାରେ ସେମାନେ ସୂର୍ଯ୍ୟଙ୍କଠାରୁ ଦୁଇଗୁଣ ତାପମାତ୍ରା ସୃଷ୍ଟି କରିପାରିବେ। ଗବେଷକଙ୍କ କହିବା ଅନୁଯାୟୀ, ଯଦି ଏହି ପରୀକ୍ଷା ସଫଳ ହୁଏ, ତେବେ ଦୁନିଆରେ ଶକ୍ତିର ଅଭାବ ଆଉ ରହିବ ନାହିଁ। ସୂଚନା ଅନୁଯାୟୀ, ଏହାର ପରୀକ୍ଷଣ ଦକ୍ଷିଣ ଆଫ୍ରିକାର କସ୍ବାରେ ପ୍ରୟୋଗ କରାଯିବ। ବୈଜ୍ଞାନିକମାନେ ସୂର୍ଯ୍ୟଙ୍କ ଭଳି ପ୍ରଖର ତେଜ ବା ଉତ୍ତାପ ଦେଉଥିବା ଏମିତି ଏକ ଜିନିଷ ତିଆରି କରିବେ, ଯାହା ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା 5 କୋଟି ଡିଗ୍ରୀ ସେଲସିୟସ ଉତ୍ତାପ ସୃଷ୍ଟି କରିବ। ଏହା ସୂର୍ଯ୍ୟଙ୍କଠାରୁ ବି ଆହୁରି ଅଧିକ ଉତ୍ତାପ ଦେବ। ବ୍ରିଟେନର ଅକ୍ସଫୋର୍ଡସାୟାରରେ ବୈଜ୍ଞାନିକମାନେ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା ସାହାଯ୍ୟରେ କାର୍ବନ ଏନର୍ଜି ସୃଷ୍ଟି କରିବେ। ପୂର୍ବରୁ ଏହାକୁ କରିବା ପାଇଁ ଅନେକ ଯୋଜନା ହୋଇଥିଲେ ମଧ୍ୟ ଏନେଇ ସଫଳତା ମିଳିନଥିଲା। ଏବେ ଡିଡକୋଟସ୍ଥିତ ଏକ ପ୍ରାଇଭେଟ କମ୍ପାନୀ ଟୋକାମକ ଏନର୍ଜି ନିଜ ପରମାଣୁ ରିଆକ୍ଟରକୁ 5 କୋଟି ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଫାୟାର କରିବାକୁ ଯାଉଛି, ଯାହାକି ସୂର୍ଯ୍ୟଙ୍କ ତାପମାତ୍ରାର ଦୁଇଗୁଣ ହେବ। ଏଥିପାଇଁ ବୈଜ୍ଞାନିକମାନେ ପ୍ରଥମେ ହାଇଡ୍ରୋଜେନ୍ ଆଟମ୍ସକୁ ଏକାଠି କରି ଏଥିରେ ପ୍ରେସର ପକାଇବେ, ଯେଉଁଥିରୁ ହିଲିୟମ୍ ଗ୍ୟାସ୍ ସୃଷ୍ଟି ହେବ। ସେମାନଙ୍କ କହିବା ଅନୁଯାୟୀ, ଏହାର ପ୍ରୟୋଗ ପରେ ଭବିଷ୍ୟତରେ ଏଥିରୁ ଶସ୍ତା ଓ ସ୍ୱଚ୍ଛ ଶକ୍ତି ଉତ୍ପନ୍ନ ହୋଇପାରିବ, ଯାହାକୁ ବ୍ୟବହାର ମଧ୍ୟ କରାଯାଇପାରିବ। ତେବେ ନ୍ୟୁକ୍ଲିୟର କଥା ଧ୍ୟାନକୁ ଆସିଲେ ପ୍ରଥମେ ଭୟ ଲାଗେ। ନ୍ୟୁକ୍ଲିୟର ଫ୍ୟୁଜନରେ ଯେତିକି ଶକ୍ତି ଉତ୍ପନ୍ନ ହେଉଛି, ତାଠାରୁ ଅଧିକ ଶକ୍ତି ସୃଷ୍ଟି କରିପାରିବ କି ନାହିଁ, ଏହା ମଧ୍ୟ ବୈଜ୍ଞାନିକମାନେ ଦେଖିବାକୁ ଚାହୁଁଛନ୍ତି। ଏହି ପୂରା ପ୍ରକ୍ରିୟାକୁ ଏକ ଶକ୍ତିଶାଳୀ ଟୋକାମକ ଡିଭାଇସରେ କରାଯିବ, ଯାହା ମଧ୍ୟରେ ରହିଛି ଶକ୍ତିଶାଳୀ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର। ସୁରକ୍ଷାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକ୍ରିୟା ଫ୍ୟୁଜନ ରିଆକ୍ଟର ମଧ୍ୟରେ ହେବ। କିଛି ବି ଅସୁବିଧା ହେଲେ ବାହାରେ କୌଣସି କ୍ଷତି ହେବ ନାହିଁ, ବରଂ ଏହି ମେସିନ୍ କେବଳ ବନ୍ଦ ହୋଇଯିବ। ଏହି ମେସିନ୍ରୁ ଗ୍ୟାସ୍ ବାହାରି ପାରିବନି। କମ୍ପାନୀର ବୈଜ୍ଞାନିକ ଡକ୍ଟର ହନ୍ନା ବିଲେଟଙ୍କ କହିବା ଅନୁଯାୟୀ, ଏହି ପ୍ରକ୍ରିୟା ଏତେ ସହଜ ନୁହେଁ। ଜୀବାଶ୍ମ ଇନ୍ଧନଠୁ ଏଥିରୁ ଅଧିକ ଶକ୍ତି ମିଳିଥାଏ। ତେବେ ନ୍ୟୁକ୍ଲିୟର ଫ୍ୟୁଜନର ଶକ୍ତି ସ୍ୱଚ୍ଛ ଶକ୍ତି ଦିଗରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆଣିପାରେ। ସୂଚନାଯୋଗ୍ୟ ଯେ ବୈଜ୍ଞାନିକମାନେ ଗତ 50 ବର୍ଷରୁ ନ୍ୟୁକ୍ଲିୟର ଫ୍ୟୁଜନ ଜରିଆରେ ଉର୍ଜା ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସଫଳତା ମିଳିନାହିଁ। ଆଉ ଯଦି ଗବେଷଣା ସଫଳ ହୁଏ, ତେବେ ସାରା ବିଶ୍ୱ ପାଇଁ ଏକ ବଡ଼ ଉପଲବ୍ଧି ହେବ। Bureau report, K news Odisha.